ବର୍ତ୍ତମାନ ସମୟରେ ହୃଦରୋଗୀ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, କରୋନାରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ସେମାନେ ବର୍ତ୍ତମାନ ସମୟରେ କରିବେ କଣ?
ଆମର ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ହୃଦରୋଗ ଅଛି, ଯାହା ଭିତରେ ସବୁଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଉଛି ହାର୍ଟ ଫେଲୁଅର୍ ବା ହୃଦପାତ। ହାର୍ଟ ଫେଲୁଅର୍ ରୋଗୀମାନେ ସାଧାରଣ ସମୟରେ ମଧ୍ୟ ଆବଶ୍ୟକତାଠୁ ଟିକେ ଅଧିକା କାମ କଲେ ସେମାନେ ଧଇଁସଇଁ ହୁଅନ୍ତି। ତେଣୁ ସେମାନେ ଜାଣି ରଖିବା ଉଚିତ ଯେ ଆଗରୁ ଔଷଧ ଖାଇଲେ, ନିୟମିତ ଭାବରେ ଔଷଧ ସେବନ କରି ସେମାନେ କେତେ ପରିମାଣରେ ଧଇଁସଇଁ ହେଉଥିଲେ। ଯଦି ଏବେ ସେଇଭଳି ଧଇଁସଇଁ ହେଉଛନ୍ତି, ତାହେଲେ ବିଶେଷ କିଛି ଚିନ୍ତାର କାରଣ ନାହିଁ। କିନ୍ତୁ ତାଙ୍କର ଧଇଁସଇଁ ହେବାର ମାତ୍ରା ଯଦି ଆଗ ଅପେକ୍ଷା ଅଧିକା ବଢ଼ିଯାଇଛି, ତାହେଲେ ନିଶ୍ଚୟ ଏଇଟା ଚିନ୍ତାର ବିଷୟ। ସେ ବିଷୟରେ ବିଶେଷଜ୍ଞଙ୍କ ସହିତ ପରାମର୍ଶ ନ କରି ଯେଉଁ ଔଷଧ ଆପଣ ନିୟମିତ ଭାବରେ ସେବନ କରୁଛନ୍ତି, ଦୟାକରି ତାକୁ ଆଦୌ ବନ୍ଦ କରନ୍ତୁ ନାହିଁ ବା ମନ ଇଚ୍ଛା ବଦଳାନ୍ତୁ ନାହିଁ। ତେବେ ଗୋଟିଏ ଜିନିଷ ସେମାନେ ଜାଣି ରଖିବା ଉଚିତ ଯେ ପ୍ରତ୍ୟେକ ରୋଗୀ ନିଜ ଘର ଭିତରେ ଥିଲେ ମଧ୍ୟ କିଛି ପରିମାଣରେ ଚଲାବୁଲା କରିବା କଥା। ସମ୍ପୂର୍ଣ୍ଣ ଭାବେ ଯଦି ଆପଣ ବିଛଣାରେ ଶୋଇ ରହିବେ ବା ବସି ରହିବେ, ତାହେଲେ ଆପଣଙ୍କୁ ଅପେକ୍ଷାକୃତ ଭାବେ ଅଧିକା ଧଇଁସଇଁ ଲାଗିବାର ସମ୍ଭାବନା ଅଛି।
ଓକେ, ଜଣେ ଦର୍ଶକ ଫୋନ କରିଛନ୍ତି ରୁଦ୍ର ବାରିପଦାରୁ, ଆପଣଙ୍କ ସହିତ କଥା ହେବେ ଆଉ ପ୍ରଶ୍ନ କରିବେ। ରୁଦ୍ର ବାବୁ, କନକ ନ୍ୟୁଜକୁ ସ୍ୱାଗତ କରୁଛି ଆପଣଙ୍କୁ। କଣ ରହିବ ପ୍ରଶ୍ନ ଡକ୍ଟର?
ନମସ୍କାର।
ନମସ୍କାର।
ନମସ୍କାର, କୁହନ୍ତୁ, ପ୍ରଶ୍ନ କରନ୍ତୁ।
ଆଜ୍ଞା, ସାରଙ୍କୁ ବହୁତ ନମସ୍କାର। ହ୍ୟାଲୋ।
ହଁ, ଆମେ ଶୁଣିପାରୁଛୁ।
ସାର୍, ମୁଁ ଗତ 3-4ରେ, ମାନେ ଏପ୍ରିଲ ମାସରେ ମୁଁ କରୋନା ଫାଷ୍ଟ ଡୋଜ ନେଇଥିଲି ଟୀକା।
ନମସ୍କାର।
ତାପରେ ମତେ 8 ଦିନ ପରେ ଟାଇଫଏଡ ଜ୍ୱର, ଆଉ ତାପରେ ମତେ ଭଲ ହେଇଯାଇଛି ଜ୍ୱର, ଏବେ ଟିକେ ଦୁର୍ବଳ ଅଛି। ସେକେଣ୍ଡ ଡୋଜ ମୋର ମାସେ ହେଇଗଲା ସାର୍। ସେକେଣ୍ଡ ଡୋଜ ମୁଁ କେବେ ନେଇପାରିବି ନା ଲେଟରେ ନେଲେ ଚଳିବ?
ଡାକ୍ତର ଦାସ।
ଦେଖନ୍ତୁ ବନ୍ଧୁ, ପ୍ରଥମେ ଆପଣ ଜାଣିବା ଦରକାର ଆପଣ କେଉଁ ପ୍ରକାରର ଟୀକା ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତରେ ଦୁଇ ପ୍ରକାରର ଟୀକା ଦିଆଯାଉଛି। ଗୋଟିଏ ହେଉଛି କୋଭାକ୍ସିନ୍, ଆଉ ଗୋଟିଏ ହେଉଛି କୋଭିସିଲ୍ଡ। ଏବଂ ଏଇ ଦୁଇ ପ୍ରକାରର ଟୀକାରେ ଦ୍ୱିତୀୟ ଡୋଜ୍ ନେବାର ସମୟରେ ଟିକେ ଅଲଗା ରହିଛି। ଯେମିତି ଯଦି ଆପଣ କୋଭାକ୍ସିନ୍ ପ୍ରଥମ ଡୋଜ୍ ନେଇଥାନ୍ତି, ଦ୍ୱିତୀୟ ଡୋଜ୍ ଆପଣ 4 ସପ୍ତାହ ବା ମାସେ ପରେ ନେଇପାରିବେ। କିନ୍ତୁ ଯଦି ଆପଣ କୋଭିସିଲ୍ଡ ନେଇଥାନ୍ତି, ତାହେଲେ ପ୍ରଥମ ଡୋଜ୍ ନେବାର 6ରୁ 8 ସପ୍ତାହ ପରେ ଆପଣ ଦ୍ୱିତୀୟ ଡୋଜ୍ ନେବେ। ତେଣୁ ଆପଣ ପ୍ରଥମେ ଜାଣନ୍ତୁ ଆପଣଙ୍କର କେଉଁ ଭ୍ୟାକ୍ସିନ୍ ନେଇଥିଲେ ଏବଂ ସେଇ ହିସାବରେ ଦ୍ୱିତୀୟ ଡୋଜ୍ ନେବେ। ଏବଂ ଆପଣଙ୍କର ଯଦି ତା ମଝିରେ ଆପଣଙ୍କୁ ଜ୍ୱର ହେଇଥିଲା ଏବଂ ଏବେ ଆପଣ ଜ୍ୱରରୁ ସୁସ୍ଥ ହେଇଯାଇଛନ୍ତି, ତାହେଲେ ଆପଣଙ୍କୁ ଦ୍ୱିତୀୟ ଡୋଜ୍ ନେବାର କୌଣସି ବ୍ୟତିକ୍ରମ କରିବାର ଆବଶ୍ୟକତା ନାହିଁ।
ଓକେ, ଡକ୍ଟର ଦାସ, ଜଣେ ଯଶବନ୍ତ ସ୍ୱାଇଁ ଦର୍ଶକ ଫୋନ କରୁଛନ୍ତି ବଲାଙ୍ଗୀରରୁ। ତାଙ୍କର ପ୍ରଶ୍ନ ହଉଛି, ଏ ପ୍ରଶ୍ନ ଅନେକ ଲୋକଙ୍କର ଆସୁଛି, ତାଙ୍କର ପ୍ରଶ୍ନ ହଉଛି ଯେ ତାଙ୍କୁ ଅଣନିଶ୍ୱାସୀ ଲାଗୁଛି, ଧଇଁସଇଁ ହେଇଯାଉଛନ୍ତି ଚାଲିଲେ, ହୃଦସ୍ପନ୍ଦନ ବଢି ଯାଉଛି, ତ ଏହା ହାର୍ଟ ଉପରେ କିଛି ପ୍ରଭାବ ପକେଇବ ତ? ଏ କ୍ଷେତ୍ରରେ ସେ କରିବେ କଣ?
ପ୍ରଥମେ ଆମେ ଜାଣି ରଖିବା ଦରକାର ଯେ ଆମର ସେ ଦର୍ଶକ ବନ୍ଧୁଙ୍କୁ କରୋନା ହୋଇଥିଲା କି। ଯଦି ଆଗରୁ କରୋନା ହୋଇ ଆପଣ କରୋନା ରୋଗରୁ ସୁସ୍ଥ ହୋଇଛନ୍ତି, ସୁସ୍ଥ ହେବା ପରେ ଏଭଳି ଲକ୍ଷଣ ମଧ୍ୟ ଅନେକଙ୍କ କ୍ଷେତ୍ରରେ ଦେଖାଦିଏ। ତାର ଦୁଇଟି ମୁଖ୍ୟ କାରଣ, ଗୋଟିଏ ହେଉଛି ଫୁସଫୁସ ଜନିତ, ଆଉ ଗୋଟିଏ ହେଉଛି ହୃଦଯନ୍ତ୍ର ଜନିତ। ଯଦି ଫୁସଫୁସ ଜନିତ, ତାହେଲେ ଆପଣ କମ୍ ସେ କମ୍ ଗୋଟେ ଛାତିର ଏକ୍ସରେଟେ କରି ପାଖରେ ଯିଏ ବିଶେଷଜ୍ଞ ଥିବେ ତାଙ୍କୁ ପରାମର୍ଶ କଲେ ସେ କହିପାରିବେ ଯେ ଆପଣ ଫୁସଫୁସରେ ସେଟା ଏକ୍ସରେ ଚେଷ୍ଟ ଆପଣଙ୍କ କ୍ଲିଅର ଅଛି ନା ତା ଦେହରେ ଆବନର୍ମାଲିଟିଜ୍ ଅଛି, ଏବଂ ସେଇ ଅନୁସାରେ ଆପଣଙ୍କୁ ଚିକିତ୍ସାର ଉପଦେଶ ଦେବେ। ଯଦି ହୃଦଯନ୍ତ୍ର ଜନିତ ହେଇଥିବ, ତାହେଲେ ଆପଣଙ୍କୁ ଯେଉଁଟା ମିନିମମ୍ ଜିନିଷ ସେଇଟା ହେଉଛି ଗୋଟେ ଇସିଜିଟେ କରିବା ପାଇଁ ପଡ଼ିବ। ଅନେକ କରୋନାରୁ ସୁସ୍ଥ ହେଇଥିବା ରୋଗୀମାନଙ୍କର ଦେଖାଯାଏ ଯେ ସେମାନଙ୍କର ହୃଦସ୍ପନ୍ଦନ ଅଧିକା ହେଇଥାଏ, ତାକୁ ଆମର ଇନାପ୍ରୋପ୍ରିଏଟ୍ ସାଇନସ୍ ଟାକିକାର୍ଡ଼ିଆ କୁହାଯାଏ। ଏବଂ ଯଦି ସେଇଟା ଥିବ, ତାହେଲେ ତା ପାଇଁ ଯେଉଁଟା ଆବଶ୍ୟକ ଚିକିତ୍ସା ସେଇଟା ଦିଆଗଲେ ଆପଣ ସପ୍ତାହେରୁ 10 ଦିନ ଭିତରେ ଆପଣଙ୍କୁ ଏଇ ଯେଉଁ ଧଇଁସଇଁ ଲାଗୁଛି ତା ଦେହରୁ ଅପେକ୍ଷାକୃତ ଆପଣଙ୍କୁ ଭଲ ଲାଗିବ।
ଡକ୍ଟର ଦାସ, ଜଣେ ଦର୍ଶକ ସ୍ମିତା ରାଣୀ ବାଲେଶ୍ୱରରୁ ଫୋନ କରୁଛନ୍ତି, ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ସ୍ମିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। କଣ କହିବେ? ଡକ୍ଟର ଦାସ ଅଛନ୍ତି ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ସ୍ୱାମୀଙ୍କର 8-10 ବର୍ଷ ହେଲାଣି ହାର୍ଟ ପ୍ରୋବ୍ଲେମ ଟିକେ ଥିଲା, ଜ୍ୱର ଆସୁଥିଲା ଆଉ ବାନ୍ତି ହଉଥିଲା, ଖାଦ୍ୟ ହଜମ ହଉନଥିଲା। ଏବେ ଠିକ ଠାକ ଅଛନ୍ତି, ମେଡିସିନ ବି ସେମିତି ଖାଉଛନ୍ତି, ଯୋଉଟା କି ପ୍ୟାଣ୍ଟେଡ 400 ଆଉ ଲାନୋକ୍ସିନ ଟା ଖାଉଛନ୍ତି, ଏଇ ଦୁଇଟି ହିଁ ଖାଉଛନ୍ତି। ତାପରେ ତାଙ୍କର ମୁଁ ଭାବୁଛି କାଳେ ସେମିତି କିଛି ଆଉ ପ୍ରୋବ୍ଲେମ ହବ କି ଆଗକୁ କି କଣ? ଖାଦ୍ୟ ନଳୀ ତାଙ୍କର ଜାମ୍ ହେଇଯାଇଥିଲା।
ନାଇଁ, ସେ କ'ଣ, ନାଇଁ, ସେ କ'ଣ କରୋନାରେ ଆକ୍ରାନ୍ତ ହୋଇଥିଲେ?
ନାଇଁ, କିଛି ସେମିତି କିଛି ନାହିଁ।
ନାଇଁ, ଆପଣ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛୁ, ଏଇଟା ତା ସହିତ କିଛି ପ୍ରାସଙ୍ଗିକ ନୁହେଁ। କାହିଁକି ନା ଆପଣ ଯେଉଁ ଦୁଇଟି ଔଷଧ କହିଲେ, ସେଇଟା ସାଧାରଣତଃ ଆମକୁ ରିମାଟିକ୍ ହାର୍ଟ ଡିଜିଜ୍ ପେସେଣ୍ଟମାନଙ୍କୁ ଦେବାକୁ ହୋଇଥାଏ, ଯେମିତି ଲାନକ୍ସିନ୍ କହିଲେ ଏବଂ ପେଣ୍ଟିକ୍ସ କହିଲେ। ତ ସେ ରୋଗର ଯେଉଁ ଚିକିତ୍ସା ଆପଣ ଯେଉଁ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିକିରି ଯେଉଁଭଳି ଭାବରେ ଚିକିତ୍ସା କରୁଥିଲେ, ସେଭଳିଆ ଚିକିତ୍ସା କରିବେ। ତେବେ ଯଦି ଏଇଭଳି ହୃଦରୋଗୀମାନେ କରୋନା ରୋଗରେ ଆକ୍ରାନ୍ତ ହୁଅନ୍ତି, ତାହେଲେ ମଧ୍ୟ ତାଙ୍କର ଏଇ ଯେଉଁ ଔଷଧ ଗୁଡ଼ିକ ଦିଆହେଇଥାଏ, ସେ ଔଷଧ ଗୁଡ଼ିକୁ ବନ୍ଦ କରିବାର କୌଣସି ପରାମର୍ଶ ଦିଆଯାଏ ନାହିଁ। ସେ ରୋଗ ଗୁଡ଼ିକ ଚାଲୁ ରଖି, ସେ ଔଷଧ ଗୁଡ଼ିକ ଚାଲୁ ରଖି ମଧ୍ୟ ସେ କରୋନା ସଂକ୍ରମିତ ଔଷଧ ଗୁଡ଼ିକ ଖାଇପାରିବେ।
ନେଇପାରିବେ।